ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଏ ୱାନ୍ ଗୁରୁ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ସେଇ ଟପିକ୍ ଉପରେ। ଆପଣମାନେ ଦେଖିଲେ କାଠ ହେଇଯିବେ, ସକ୍ ସକ୍ ମାନେ ଫିଙ୍ଗି ହେଇଯିବେ। ଆପଣମାନେ ଜାଣିଥିବେ ସମସ୍ତେ, ନିଶା ଦ୍ରବ୍ୟ ଲୋକମାନେ ଖାଆନ୍ତି, ଖାଇକି କିଏ ଆକ୍ସିଡେଣ୍ଟ କରୁଛି, କିଏ କେଉଁଠି ଶୋଇକି ପଡ଼ୁଛି, କିଏ କେଉଁଠି ମାନେ ସ୍ପଟ୍ରେ ମରିଯାଉଛି। ଆଜି ସେମିତି କିଛି ଦୁର୍ଘଟଣା ହେଇଛି। ମୁଁ ଘଟଣାସ୍ଥଳରେ ଅଛି ଏବେ ବର୍ତ୍ତମାନ। ମୋ କ୍ୟାମେରାମ୍ୟାନ୍ ଅଛନ୍ତି ଚନ୍ଦୁ। ସ୍ପଟ୍ ଜାଗାକୁ ଯିବା ଏବେ। ଆପଣମାନେ ଡାଇରେକ୍ଟ ସିଧାସଳଖ ଦେଖନ୍ତୁ ଏ ୱାନ୍ ଗୁରୁ ନେଟୱାର୍କ, ଏ ୱାନ୍ ଗୁରୁ। ତ ଯିବା ଡାଇରେକ୍ଟ ସ୍ପଟ୍ ଜାଗାକୁ, କ'ଣ ହେଇଛି କ'ଣ ନାହିଁ ପଚାରିବା ଆମ ଭାଇମାନଙ୍କୁ। ଆସ, ଜଲ୍ଦି ଆସ। ଏ ମା କିଆ ଦେଖୁଥିବ ଆପଣ। ଭାଇ, ଟିକେ ସାଇଡ଼୍, ଟିକେ ହାଲକା। ଆପଣମାନେ ଦେଖିପାରୁଥିବେ, ଭାଇ ଆମର ପୁରା ଡାଇରେକ୍ଟ ସ୍ପଟ୍ ହେଇକି କ'ଣ ଜଣା ନାହିଁ, ବଞ୍ଚିଛନ୍ତି ମରିଯାଇଛନ୍ତି କ'ଣ ଜଣା ନାହିଁ। ଭାଇ, କ'ଣ ହେଇଛି? ଆପଣ କହୁଛନ୍ତି କ'ଣ ହେଇଛି? ସେତେବେଳେ ଯେଉଁ ବସିଛ ଏଇଠି ଦେଖୁଛ, କ'ଣ ହେଇଛି ତାଙ୍କର?
ଭାଇ, ମୁଁ ତ ଜାଣିନି, ମୋତେ ଲାଗୁଛି ମରିଯାଇଛି ବୋଧେ ମଦ ପିଇକି।
ଭାଇ ଆମର କହୁଛନ୍ତି ଡାଇରେକ୍ଟ ମଦ ପିଇକି ମରିଯାଇଛନ୍ତି। ଆଉ ତାଙ୍କର ଗାଡ଼ି ଫାଡ଼ି ଏଠି କିଛି କିଛି ନାହିଁ, ପର୍ସ ତାଙ୍କ ଘର ଲୋକ ଫୋ ଲୋକ କେହି ଆସିନାହାନ୍ତି?
ଥିଲା ଏଇଠି, ଗାଡ଼ି ଥିଲା, ପୁଲିସ ନେଇଗଲା। ନାଇଁ।
ତ ମୁଁ ଦୟାକରି ଭିଡ଼ିଓରେ କହୁଛି ଯେ ତାଙ୍କ ଘର ଲୋକ ଦେଖୁଛ ଭିଡ଼ିଓଟା, ଜଲ୍ଦି ଆସ, ତାଙ୍କ ପୁଅଙ୍କୁ ନିଅ। କି ବାଳ ଲୋକ ହେଇଛ, ପିଲାଟା ପଡ଼ିଛି ଏଠି, ତମେ ନେବାକୁ ଆସୁନ। ଭାଇ, ଏଟା କ'ଣ ମଦ ବି ଦେଇଛି?
ହଁ
ଭାଇ, ମଦ ନା ବିଆ ବି
ରହିଯା, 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 ରହିଯା।
ବାଡ଼ ପିଲା ପିଲା ମଦ ପିଇକି
ମରିବା ମଣିଷକୁ ଆଉ ଛାଡ଼ ଛାଡ଼।
ତ ଡାଇରେକ୍ଟ ଆପଣମାନେ ଦେଖିପାରୁଥିବେ ଭାଇମାନେ, ନିଶାଦ୍ରବ୍ୟ ଜିନିଷ ଖାଆନ୍ତୁ ନାହିଁ। ଏମିତି ଦେଖ, ରାସ୍ତା କଡ଼ରେ ଇଜ୍ଜତ ପକଉ। ଏଟା କ'ଣ ହସୁଛି ଭାଇ? ଆପଣ କହୁଥିଲେ କ'ଣ ମରିଯାଇଛି, ହସୁଛି ଏଟା।
ମୁଁ ଜାଣିନି।
ହଉ।
ପଡ଼ିଥିଲା।
ବ୍ରାଣ୍ଡର ନାଁ ହେଉଛି ମ୍ୟାଜିକ୍ ମୋମେଣ୍ଟ। ମ୍ୟାଜିକ୍ ମୋମେଣ୍ଟ ପିଇଦେଲା ପରେ ମୁଣ୍ଡ ଆଉ କାମ କରେନି ଭାଇ। ଓ।
ନା।
କ'ଣ ସେ କେଉଁ ପଟେ ଉଠିବେ ସେ ଜାଣିପାରୁନାହାନ୍ତି। ଆସ ଭାଇ, ଧର ଭାଇ, ଧର ଭାଇ, ଧର। ହଉ, କ'ଣ ହେଇଛି ତମର?
କଣ ହେଇଛି ଭାଇ ତମର? ମୁଁ ଭାବିଲି ମରିଯାଇଛ ତମେ।
ସିଏ କହୁଛନ୍ତି ମରିଯାଇଛି। ମୁଁ ରିପୋର୍ଟ ନେଇକି ଆମର ମିଡ଼ିଆ ବାଲାକୁ କି କଲ୍ କରିଦେଇଛି। ଆମେ ଏଇନେ ଧାଇଁକି ଆସିଲୁ ପୁଣି, ଏଇନେ ଗାଡ଼ି ଫାଡ଼ି ନଥିଲା, ଚାଲିକି ଆସିଛୁ। ତମେ ଏମିତି କାମ କରୁଛ, କ'ଣ ହେଇଛି ଏଠି ଶୋଇଥିଲେ?
ମୁଁ ଘରୁ ରାଗିକି ପଳେଇ ଆସିଛି ଆଜି। ପିଇକି
ଦେଖିଲ ବାଳ କେମିତି ଆଗକୁ ଆସୁନୁ, ଏଇଟା କ'ଣ ହେଉଛି? ଆଗୁଆ। ହଁ, କ'ଣ ହେଇଛି?
ଘରୁ ରାଗିକି ପଳେଇ ଆସିଲି। ପିଇକି ଶୋଇଲି।
ପିଇକି ଶୋଇଛ? ହଁ।
ଶୋଇଛି ତ।
କୋଉ ଦିନ, କାଲି ନା ଆଜି?
କାଲିଠୁ।
କାଲିଠୁ। ମଣିଷ ନା ସେଟା କି ତମର? ସେଟା କି ମଣିଷ ମୁଣ୍ଡ ନା ସେଟା କି ମୁଣ୍ଡ ତମର? ଗୋଟେ ବାଳ ମୁଣ୍ଡ, ଅଭଦ୍ର ଲୋକ। କାଲିଠୁ ଗୋଟେ ଶୋଇଛ, ସେଟା ମଲା କୁକୁର ଭାବିକି ଖାଇଦେବେ। ଏଇଟା ଏଟାକୁ ନେଇକି ପାଣି ପେଲି ଦଉନ।
ପାଣି ଟିକେ
ତମକୁ ଉଦ୍ଧାର କରାହେଲା ଜାଣିଛ ନା? ଉଦ୍ଧାର ମାନେ ବଞ୍ଚା ହେଇଛି, ବଞ୍ଚା ହେଇଛି ଉଦ୍ଧାର।
କାହିଁକି?
ତମେ ବାଳ ମଦ ପିଇକି ତମ ଘରେ ଶୋଉନ ଯାଇକି? କ'ଣ ଘର ବାରିପଟେ ଶୋଇବ ନା ଛାତ ଉପରେ ଶୋଇବ, ଛାଜା ଉପରେ ଶୋଇବ?
ମୋ ଇଚ୍ଛା।
ଖଟ ତଳେ ଶୋଇବ?
ନା।
କ'ଣ ଏଇଠି ଶୋଇବ?
ମୋ ଇଚ୍ଛା।
ତା ବୋଲି ଲୋକମାନେ ଯୋଉ ମଲା, ତମକୁ ମ୍ୟୁନିସିପାଲିଟି ଲୋକ ଏଇନା ଆସିକି ନେଇକି ପଳେଇଥାନ୍ତେ।
କୋଉ ମ୍ୟୁନିସିପାଲିଟି ଆସିବ ବାବା? ବଞ୍ଚି ଥାଉ ଥାଉ ଲୋକଟାକୁ ମାରିଦବ ନା କ'ଣ? ଆଁ?
ତମେ ବାଳ ଲୋକ ଯେମିତି ପଡ଼ିଛ, ଏପାଟୁ ଏର ଏପାଟୁ ଗୋଟେ ଗୋଡ଼ କରିକି ଏପାଟୁ ମୁଣ୍ଡ କରିକି ଶୋଇଛ, କୋଉ ଶଳାଟା ତମକୁ ଭାବିବ ବଞ୍ଚିଛି?
ନିଶାରେ।
ତମ ନାଁ କ'ଣ? ତମ ନାଁ କ'ଣ?
ଯାହା
ତମ ନାଁ କ'ଣ? ତମ ନାଁ? ତମ ନାଁ?
ଆଁ?
ତମ ନାଁ?
ମୋ ନାଁ କାର୍ତ୍ତିକ।
କାର୍ତ୍ତିକ ନା ନାଁଟା କାର୍ତ୍ତିକ। କାର୍ତ୍ତିକ ଭଳିଆ କାମ ଗୁରା କରୁନ, ଗବ ଗାଣ୍ଡୁ ଭଳିଆ କ'ଣ ନଉଛ? ଏରା କ'ଣ ପିଇବାକୁ ପଇସା ସବୁ କିଏ ଦେଲା ଏରା?
ଶିବଙ୍କର ପୁଅ।
କାର୍ତ୍ତିକ, କାର୍ତ୍ତିକ କିଏ କହିଲ? କାର୍ତ୍ତିକ କିଏ? କାର୍ତ୍ତିକ କିଏ? କାର୍ତ୍ତିକ କିଏ? ଏରା ଏ ଗନ୍ଧ ହେଉଛି। କାର୍ତ୍ତିକ କିଏ କହିଲ? କାର୍ତ୍ତିକ କିଏ? କାର୍ତ୍ତିକ କିଏ?
ମୁଁ।
ଆକ୍ଚୁଆଲି ତୁ ସିନା କାର୍ତ୍ତିକ, କାର୍ତ୍ତିକ ଆକ୍ଚୁଆଲି ଓରିଜିନାଲ କିଏ?
ଓରିଜିନାଲ କାର୍ତ୍ତିକ ମୁଁ ବା।
ଆରେ ବାଳ ଆଜ୍ଞା, ତୋତେ କୁହାହଉଛି ଶିବଙ୍କ ପୁଅ କାର୍ତ୍ତିକ, ତୁ କ'ଣ?
ଶିବଙ୍କ ପୁଅ କାର୍ତ୍ତିକ କଥା କହୁଛୁ?
ହଁ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମୁଁ ବଞ୍ଚେଇଛି, ଉଦ୍ଧାର କରିଛି ଏଇ ଭାଇକି। ଯଦି ତାଙ୍କ ଘର ଲୋକ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଆସନ୍ତୁନି। ଏମିତି ଲୋକଙ୍କୁ ଘରେ ପୁରୀ ପଶିବା କଥା ନାହିଁ। ବାଳକ ବାଳ, ଆରେ ଶୁଣ।
ଆରେ ରହୁନ, ଆରେ ରହିତ, ମୁଁ ମୁହଁ ଧୋଇକି ଆସୁଛି, ମୁହଁ ଧୋଇକି।
ତ ଆପଣ ଦେଖିପାରୁଥିବେ, ଭାଇଙ୍କୁ ପୁରା ଜୋର ଜୋର ନିଶା ହେଇଯାଇଛି କାଲିଠୁ। ସେ ବି ହାଣ୍ଡିଆ ଫାଣ୍ଡିଆ ମିଶେଇକି ସେଥିରେ କ'ଣ ପିଇ ଦେଇଛନ୍ତି। ଦୟାକରି ମୁଁ କହୁଛି, ଆପଣମାନେ ନିଶା ଦ୍ରବ୍ୟ କରନ୍ତୁ, ହେଲେ ଏମିତି କିଛି ନିଶା ଦ୍ରବ୍ୟ କରନ୍ତୁନି ଯଦି ଘର ଲୋକ ଚିହ୍ନି ପାରିବେନି। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ଇତ୍ୟାଦି ଇତ୍ୟାଦି କରିଦେବେ। ଆଉ କ'ଣ କରିବା, ଲେଟ୍ ହେଲାଣି, ସିଆଡ଼େ ଯିବାକୁ ଅଛି। ବର୍ଷା ପାଗ ଆସିଲାଣି, ସିଆଡ଼େ ପୁଣି ଦୋକାନକୁ ଗଲେ ବିଡ଼ି ପିଇବାର ଅଛି। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଦଣ୍ଡି।